ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ରାଜ୍ୟରେ ବର୍ତ୍ତମାନ ଚାଲିଥିବା ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିବା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। କଂଗ୍ରେସ ମଧ୍ୟ ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍, ବିଜୁଳି ପ୍ରସଙ୍ଗ ନେଇ ଲଢ଼େଇ କରିଆସୁଛି। ନବନିର୍ମାଣ କୃଷକ ସଂଗଠନକୁ ସମର୍ଥନ କରି ଆସନ୍ତାକାଲିର ଓଡ଼ିଶା ବନ୍ଦରେ ଆମେ ସାମିଲ ହେବୁ ବୋଲି କହିଛି କଂଗ୍ରେସ।
ଯେ ନବନିର୍ମାଣ କୃଷକ ସଂଘ ମାନେ କୃଷକ ସଂଗଠନ ଯେଉଁ କାର୍ଯ୍ୟକ୍ରମ ନେଇଛି, ତାକୁ ସମର୍ଥନ ଦେବା ନ ଦେବା ନୁହେଁ, ଏଇଟା ଗୋଟେ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସେ ନେଇଛନ୍ତି। ପ୍ରଥମ କଥାଟି ହେଲା, ମଣ୍ଡିରେ ଧାନ ପଡ଼ିଛି, ଧାନ ବିକ୍ରି ହେଇପାରୁନି, ଟୋକନ ମିଳୁନି। ଟୋକନ ମିଳିଲେ 60 କୁଇଣ୍ଟାଲରୁ ଅଧିକ ହେଲେ ତାଙ୍କୁ ରେସନ କାର୍ଡ଼ କଟିଯାଉଛି। ତୃତୀୟ ଚତୁର୍ଥ କଥା ହେଲା, କଟଣୀ ଛଟଣୀ ହେବ ନାହିଁ ବୋଲି କୁହାହେଇଥିଲା, କଟଣୀ ଛଟଣୀ କରିବାର ନିଷ୍ପତ୍ତି କରାହେଇଛି ଏବଂ ଚାଷୀ କାନ୍ଦୁଛି, ଧାନ ଗଜା ହେଇଯାଉଛି, ଚାଷୀ ଧାନ ବିକ୍ରି କରିପାରୁନି। ଇଏ ଚାଷୀ ଉଚିତ ମୂଲ୍ୟରେ ଧାନ ବିକ୍ରି କରିବା ପାଇଁ ଯେଉଁ ଏମାନେ ଇସ୍ତହାର ପତ୍ରରେ କହିଥିଲେ, ତାକୁ କାର୍ଯ୍ୟକାରୀ କରନ୍ତୁ। ଏକଥାକୁ ଆମେ ବାରମ୍ବାର କହୁଛୁ। ନବନିର୍ମାଣ କୃଷକ ସଂଗଠନ ଆଜି କହୁଛି, ଆମେ ବାରମ୍ବାର କହୁଛୁ। ତେଣୁ ସେ ଦାବିକୁ ଆମେ ସମର୍ଥନ ନ କଲେ ଲୋକ ଆମେ ଭାବିବେ ଆମେ ଗୋଟେ ଛଳନା କରୁଥିଲୁ। ତେଣୁ ଆମେ ସମର୍ଥନ କରୁଛୁ। ଇଏ ସମସ୍ତ ଘଟଣା ହେଉଛି ସାଧାରଣ ଲୋକଙ୍କର ସମସ୍ୟା। ଇଏ ଏକ ଜନସଚେତନତା ଏବଂ ଜନତାର ସମସ୍ୟାକୁ ନେଇକି ଲଢ଼େଇ ଯେତେବେଳେ ହେଉଛି, କଂଗ୍ରେସ ଦଳ ଏଇ ଘଟଣାକୁ ନେଇକି ଆଗରୁ ଲଢ଼େଇ କରିଆସିଛି, ଲଢ଼େଇ କରୁଛି। ତେଣୁ କଂଗ୍ରେସ ଦଳ ସମର୍ଥନ ଦେବାର ଅସୁବିଧା କିଛି ନାହିଁ। କଂଗ୍ରେସ ଦଳ ସମର୍ଥନ ଦେବ ବୋଲି ନିଜେ ପିସି ସଭାପତି ଘୋଷଣା କରିଛନ୍ତି। କଂଗ୍ରେସ ଦଳ ସମର୍ଥନ ଦେବ ନିଶ୍ଚିତ ଭାବରେ।